ଜୟପାଟଣାରେ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ୱିତୀୟ ଥର ପାଇଁ ଆଜି ଜୟପାଟଣା ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଶାନ୍ତ ପଟେଲ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସଚିନ ପାୱାର, ଉପଜିଲ୍ଲାପାଳ ଧର୍ମଗଡ଼ ଶ୍ରୀ ବେଦଭୂଷଣ, SDPO Dharamgarh Shri Dhiraj Kumar Chopdar, panchayat ସମିତି ଅଧ୍ୟକ୍ଷ ଶ୍ରୀ ଥବିର ବାଗ, ଉପାଧ୍ୟକ୍ଷ ଜାନକୀ ବଣୁଆ, BDO Snigdharani ପ୍ରଧାନଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 285 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 258ଟି ବ୍ୟକ୍ତିଗତ ସମସ୍ୟା ଅଭିଯୋଗ ଓ 27ଟି ଗ୍ରାମ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। 13ଟି ଅଭିଯୋଗ ସମାଧାନ ତତ୍କ୍ଷଣାତ କରାଯାଇଥିଲା। ଏ ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବିର ବାଗ ମୋଟେରଠାରେ ଏକ ଟ୍ରାକ୍ଟର ଫିଟନେସ୍ କାର୍ଯ୍ୟାଳୟ, ବାନେର ଓ ରେଙ୍ଗାଲପଲ୍ଲୀରେ ATM ବ୍ୟବସ୍ଥା ଏବଂ ଉଠା ଜଳସେଚନ ବ୍ୟବସ୍ଥାକୁ ଧର୍ମଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିବା ପାଇଁ ଅନୁରୋଧ କରିଥିଲେ। ଜୟପାଟଣା ପଞ୍ଚାୟତ ସମିତି ଇତିହାସରେ ପ୍ରଥମ ଥର ପାଇଁ ସାମ୍ବାଦିକଙ୍କୁ ଜନଶୁଣାଣି ଦିବସ ଯୋଗାଇବା ପାଇଁ ସମିତି ଅଧ୍ୟକ୍ଷ ସୂଚନା ଦେଇଥିଲେ। ହେଲେ ମିଡିଆ ପୋଷ୍ଟର ଲଗାଯାଇଥିବା ସ୍ଥାନରେ କିଛି କର୍ମଚାରୀ ଓ ଜନପ୍ରତିନିଧି ବସିଥିବା ଦେଖିବାକୁ ମିଳିଥିଲା। ସମିତିର ଏତାଦୃଶ କାର୍ଯ୍ୟକଳାପ ବୁଦ୍ଧିଜୀବୀ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କଳାହାଣ୍ଡିରୁ ଅରୁଣ କୁମାର ସାହୁ, ଓଡ଼ିଶା ଖବର।